साथियों, आज दुनिया नए वर्ल्ड ऑर्डर की तरफ बढ़ रही है। अभी मैं दक्षिण अफ्रीका में ब्रिक्स समिट में हिस्सा लेकर आ रहा हूं। अब से कुछ दिन बाद भारत में G20 का शिखर सम्मेलन होने जा रहा है। G20 का प्रेसिडेंट होने के नाते भारत ने इसकी जो थीम तय की है, वसुधैव कुटुंबकम, one earth, one family, one future, यानी पूरी दुनिया का फ्यूचर साझा है, जुड़ा हुआ है। इसलिए हमारे फैसले और हमारे सरोकार भी उसी दिशा में है।
ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ମୁଁ ତ ବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜି ଆମମାନେ କିଛି ସମୟ ଆଲୋଚନା କରିବା New World Order. What is New World Order କିମ୍ବା ଏହି ୱାନ୍ ୱାର୍ଲଡ ଅର୍ଡ଼ର ଏହା କ'ଣ ଅଟେ? ଏହି ବିଷୟକୁ ନେଇ ଆପଣମାନେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ମୁଖରୁ ସ୍ପିଚ୍ ଶୁଣୁଥିଲେ। ହୋଇପାରେ ଏହି ବିଷୟକୁ ଆପଣମାନେ କେତେ ଲୋକ ଧ୍ୟାନ ଦେଲେ କିମ୍ବା କେତେ ଲୋକ ଧ୍ୟାନ ଦେଇନାହାନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ଏଇଥିପାଇଁ ଆଣିଅଛି ଯେ ପରମେଶ୍ୱରଙ୍କର ବାକ୍ୟ କି ପ୍ରକାରେ ଏହି ପୃଥିବୀରେ ପୁରା ହେଇଯାଉଛି। ଆଉ ନରେନ୍ଦ୍ର ମୋଦି ଗୋଟିଏ ବିଷୟକୁ କହୁଥିଲେ, ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚର୍ ବୋଲି କହୁଥିଲେ, ୱାନ୍ ଏର୍ଥ ବୋଲି କହୁଥିଲେ। ଦେଖନ୍ତୁ ଆପଣ ଭିଡ଼ିଓ ପୁନର୍ବାର।
भारत ने इसकी जो थीम तय की है, वसुधैव कुटुंबकम, one earth, one family, one future.
ତେବେ ଏହି ଭିଡ଼ିଓରେ କୁହାଯାଉଥିବା ବିଷୟ ବା ସେଣ୍ଟେନ୍ସ, ୱାନ୍ ଏର୍ଥ ମାନେ କ'ଣ? ଗୋଟିଏ ପୃଥିବୀ। ତାପରେ ୱାନ୍ ଫ୍ୟାମିଲି ମାନେ କ'ଣ? ଗୋଟିଏ ପରିବାର ହେବ। ପୃଥିବୀରେ ଅଲଗା ଅଲଗା ପରିବାର ରହିଅଛି। ଆମର ଗୋଟେ ପରିବାର, ଆପଣଙ୍କର ଗୋଟେ ପରିବାର, ସେମାନଙ୍କର ଗୋଟେ ପରିବାର, ପରିବାର ଅଲଗା ଅଲଗା ଅଛି, କିନ୍ତୁ ଗୋଟିଏ ପରିବାର ହେବ ସେଇ ସମୟରେ। ଏହି ପ୍ରକାରେ ଏକ ୱାନ୍ ୱାର୍ଲଡ ଅର୍ଡ଼ର ନିଷ୍ପତ୍ତି ନେବା ପାଇଁ ଯାଉଅଛି। ଆଉ ଗୋଟିଏ ହିଁ ଫ୍ୟାମିଲି ହେବ, ଗୋଟିଏ ହିଁ ସରକାର ହେବ। ଯେ ପ୍ରକାର ବର୍ତ୍ତମାନ ଭାରତ ଦେଶରେ ଗୋଟିଏ ସରକାର ହେଲା, ତାପରେ ବିଜେପି ସରକାର, ବିଜେଡି ସରକାର, କଂଗ୍ରେସ ସରକାର, ମାନେ ଗୋଟିଏ ଦେଶର ହିଁ ଅଲଗା ଅଲଗା ସରକାର ଥାଏ, ଅନ୍ୟାନ୍ୟ ଦେଶରେ ଅନ୍ୟାନ୍ୟ ସରକାର। କିନ୍ତୁ ସମୟ ଗୋଟିଏ ପ୍ରକାର ଆସୁଅଛି, ଗୋଟିଏ ହିଁ ସରକାର ହେବ। ଆଉ ସେହି ସରକାର କ'ଣ, ମୁଁ ଶେଷରେ ଆପଣଙ୍କୁ ଜଣେଇବି। ଏହି ବିଷୟକୁ ନେଇ କ'ଣ ଆପଣ ଚିନ୍ତିତ ନୁହନ୍ତି? ଆପଣ କ'ଣ ଟିକେ ବି ଏ ବିଷୟରେ ଆପଣ କେବେ ଭାବି ନାହାନ୍ତି? ମୁଁ ଆପଣଙ୍କ ସମ୍ମୁଖରେ ଆପଣଙ୍କୁ ଏ ବିଷୟ ବୁଝେଇବା ପାଇଁ ଚାହୁଁଅଛି। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିପାରିବେ ଏହି ନ୍ୟୁ ୱାର୍ଲଡ ଅର୍ଡ଼ର କ'ଣ। ଆଜି ଏହି ବିଷୟକୁ ଅନେକ ଲୋକମାନେ ସାଧାରଣ ଭାବରେ ଭାବୁଅଛନ୍ତି ଆଉ ସେମାନେ କହୁଅଛନ୍ତି, ହଁ, ଏହା ତ ୱାନ୍ ୱାର୍ଲଡ ଅର୍ଡ଼ର କିଛି ହେଇଥିବ। ଏହି ବିଷୟକୁ ନେଇ ଅନେକ ଲୋକମାନେ ସିରିୟସ୍ ନାହାନ୍ତି, କିନ୍ତୁ ଆମମାନଙ୍କୁ ଏ ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ନରେନ୍ଦ୍ର ମୋଦି ଏଠାରେ ସମ୍ପୂର୍ଣ୍ଣ ତାର ଡିଟେଲ୍ସ କହିନାହାନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ନ୍ୟୁ ୱାର୍ଲଡ ଅର୍ଡ଼ରର ବେସିକ୍ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯଦି ମୁଁ ସେହି ନୂଆ ନ୍ୟୁ ୱାର୍ଲଡ ଅର୍ଡ଼ରର ପ୍ଲାନ୍ ବିଷୟରେ ଯଦି ସମସ୍ତ ବିଷୟ ଡିଟେଲ୍ସ କହିବି, ମୋ ଚ୍ୟାନେଲର ଭିଡ଼ିଓକୁ ୟୁଟ୍ୟୁବ୍ ଡିଲିଟ୍ କରିଦେବ। କାରଣ ୟୁଟ୍ୟୁବରେ ସମସ୍ତ ସତ୍ୟତା ଯଦି ପବ୍ଲିଶ କରାଯାଏ, ତାହା ସେମାନେ ଡିଲିଟ୍ କରିଦିଅନ୍ତି। ସୋ ମୁଁ ଆପଣଙ୍କୁ ଜଣେଇ ରଖିବା ପାଇଁ ଚାହିଁବି, ଯେ ପ୍ରକାର ବର୍ତ୍ତମାନ ଆମେମାନେ ଏଇ ପୃଥିବୀରେ ଦେଖୁଅଛୁ ଅନ୍ୟାନ୍ୟ ସରକାର, ସେହି ସମୟରେ ଗୋଟିଏ ସରକାର ହେବ, ଗୋଟିଏ ସରକାର ନିୟନ୍ତ୍ରଣ କରିବ ଆମ ସମସ୍ତଙ୍କୁ। ଦେଖନ୍ତୁ, ଏହି ପ୍ରକାର ଏକ ଦିନ ଆସିବାକୁ ଯାଉଅଛି। ଆଉ ଆମ ଭାରତ ଦେଶରେ ଅନ୍ୟ ଆର୍ମି, ଅନ୍ୟ ଦେଶରେ ଅନ୍ୟ ଆର୍ମି, କିନ୍ତୁ ଏହି ପ୍ରକାର ସମୟ ଆସିବ, ଗୋଟିଏ ସରକାରର ହିଁ ଆର୍ମି ରହିବେ ଆଉ ଗୋଟିଏ ହିଁ ଦେଶ ହେବ, ଗୋଟିଏ ହିଁ ଫ୍ୟାମିଲି ହେବ, ଗୋଟିଏ ହିଁ ଫ୍ୟୁଚର୍ ହେବ। ଆଉ ବର୍ତ୍ତମାନ ଆମେ ଦେଖୁଅଛୁ, ଆମମାନଙ୍କର ପଇସା ଯାହା ରହିଅଛି, ଭାରତର ଅଲଗା, ପାକିସ୍ତାନର ଅଲଗା, ନେପାଳର ଅଲଗା, ଚାଇନାର ଅଲଗା, ନାଗାଲାଣ୍ଡ, ଯେ ପ୍ରକାର ଆମମାନେ ଆହୁରି ଅନ୍ୟାନ୍ୟ ଦେଶକୁ ଯଦି ଆମମାନେ ଦେଖିବା, ଅନ୍ୟାନ୍ୟ ଦେଶରେ ଅନ୍ୟାନ୍ୟ ପଇସା। ସେଇ ପ୍ରକାର ଆଉ ହେବ ନାହିଁ। ପଇସା ପୁରା କ୍ୟାସଲେସ୍ ହେଇଯିବ। ସେଇ ସମୟରେ ଆମମାନଙ୍କର ଟଙ୍କା କାମରେ ଆସିବ ନାହିଁ। ଆଉ ସେହି ସରକାର କ'ଣ? What Bible speaks about that? Bible ସେ ବିଷୟରେ କ'ଣ କୁହେ, ସେ ବିଷୟକୁ ଟିକେ ଆଜି ଆମେମାନେ ଧ୍ୟାନ ଦେବା। ପ୍ରିୟମାନେ, ଆସନ୍ତୁ, ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ କି ପ୍ରକାରେ ପୁରା ହେବାକୁ ଯାଉଅଛି ଆଉ ଏହି ବିଷୟ ଅତି ଶୀଘ୍ର ପୁରା ହେବ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 16, 17, 18 ପଦରେ ଏଠାରେ ଲେଖାଯାଏ, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଯାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। 666, ଏହା ଏକ ଶୈତାନର ଚିହ୍ନ ଅଟେ ଆଉ ଏହା ଏକ ଶୈତାନର ନମ୍ବର ଅଟେ। ଆଣ୍ଟି ଖ୍ରାଇଷ୍ଟ ବୋଲି ଆମେ କହିଥାଉ। ଆଉ ସେହି ସମୟରେ ଯେଉଁ ଗୋଟିଏ ସରକାର ହେବ, ସେ ହେବ ଆଣ୍ଟି ଖ୍ରାଇଷ୍ଟ, 666। ଆଉ ଏହି 666 ନମ୍ବର, ଏହି ସରକାର କ'ଣ କରିବ? ଶୈତାନ ସମସ୍ତଙ୍କୁ ନିଜ ଅଧୀନରେ ରଖିବ। ଆଉ ସେହି ସମୟରେ କେବଳ ଗୋଟିଏ ସରକାର ରାଜତ୍ୱ କରିବ। ସେହି ସମୟରେ ସରକାର ହେଲା 666, ଶୈତାନର ସରକାର ରାଜତ୍ୱ କରିବ। ଆଉ ସେହି ସମୟରେ ଆମମାନଙ୍କର ଟଙ୍କା ପଇସା ଯାହା ମାନେ ବର୍ତ୍ତମାନ ଦେଖୁଅଛୁ, ତାହା କାମରେ ଆସିବ ନାହିଁ। ସେହି ସମୟରେ କେବଳ 666 ଲେଖାଯାଏ, ବାକ୍ୟରେ ସ୍ପଷ୍ଟ ଲେଖାଯାଏ, ଯାହାଙ୍କ ପାଖରେ ଏଇ 666 ନମ୍ବର ଅଛି, ସେ କେବଳ କ୍ରୟ ବିକ୍ରୟ କରିବାରେ ସଫଳ ହେବ, ନଚେତ୍ ତାହାକୁ ନିଷେଧ କରାଯିବ, ମନା କରାଯିବ। You could not purchase, ଆପଣ କିଣିପାରିବେ ନାହିଁ। ଏହି ପ୍ରକାର ଏକ ସମୟ ଆସୁଅଛି। ଆଉ ଏହି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟର ପର୍ପସ୍ ହେଲା ଶୈତାନର କାମକୁ ପ୍ରମୋଟ କରିବା। ଆଉ ସେ ସମୟରେ ଗୋଟିଏ ରାଜ୍ୟ ଆଉ ଗୋଟିଏ ସରକାର ହେବ, ତାହା ଶୈତାନ। ଏହି ପ୍ରକାର ଦିନ ଆସୁଅଛି। ଯେଉଁ ବିଷୟ ନରେନ୍ଦ୍ର ମୋଦି ମଧ୍ୟ କହିଲେ, ଆମ ଇଣ୍ଡିଆରେ ମଧ୍ୟ ଲାଗୁ ହେବ। ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ବାକ୍ୟ ଅନୁସାରେ ନିଜେ ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ଏହି ପ୍ରକାର ଏକ ରାତ୍ରି, ଏହି ପ୍ରକାର ଏକ ସରକାର, ଏହି ପ୍ରକାର ଏକ ଶୈତାନର ରାଜ୍ୟ ଆସିବା ପାଇଁ ଯାଉଛି। ସୋ ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।